କିଏ ହେବ ବିଜେପିର ବିଜେପୁର ପ୍ରାର୍ଥୀ? ଆଜି ପ୍ରାର୍ଥୀ ଘୋଷଣା କରିବ ଭାରତୀୟ ଜନତା ପାର୍ଟି। ବିଜେପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ବରଗଡ଼ ଜିଲ୍ଲା ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିସାରିଛି। ଏବେ ସମସ୍ତଙ୍କ ନଜର ରହିଛି ବିଜେପି ଉପରେ। ଚର୍ଚ୍ଚାରେ ରହିଛି ଅଶୋକ ପାଣିଗ୍ରାହୀ ଏବଂ ସନତ ଗଡ଼ତିଆଙ୍କ ନାଁ। ଅଶୋକ ପାଣିଗ୍ରାହୀ ଗତ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ସନତ ଗଡ଼ତିଆ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହୋଇଥିଲେ। ଆଜି ନୂଆଦିଲ୍ଲୀରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ସମ୍ଭାବନା ରହିଛି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ଆସନ୍ତାକାଲି ତିନି ଦଳର ପ୍ରାର୍ଥୀ ନାମାଙ୍କନ ଭରିବେ। ପଦ୍ମପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ତେବେ ବିଜେପୁର ଉପନିର୍ବାଚନ ନେଇ ଯେତେବେଳେ ବିଜେଡି ଓ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ବର୍ତ୍ତମାନ ସମୟରେ ବିଜେପି ଉପରେ ନଜର ରହିଛି। ତେବେ ବିଜେପି କାହାକୁ କରିବ ପ୍ରାର୍ଥୀ, ଏନେଇ ଆଜି ଘୋଷଣା କରାଯିବ ବିଜେପି ପକ୍ଷରୁ। ଏହାରି ଭିତରେ ଏହି ରେସ୍ରେ ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଅଶୋକ ପାଣିଗ୍ରାହୀ ରହିଛନ୍ତି ଏବଂ ସନତ ଗଡ଼ତିଆ, ଏହି ଦୁଇ ଜଣଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ହୁଏତ ଏହି ଦୁଇ ଜଣ ଆଶାୟୀ ହୋଇଥାଇ ପାରନ୍ତି ଏବଂ ଏହି ଦୁଇ ଜଣଙ୍କ ମଧ୍ୟରୁ ହୁଏତ କାହାକୁ ପ୍ରାର୍ଥୀ ଘୋଷଣା କରାଯାଇପାରେ। କିନ୍ତୁ ଏହାରି ଭିତରେ ଯଦି ଆମେ ଅଶୋକ ପାଣିଗ୍ରାହୀଙ୍କ କଥା କହିବା, ଗତ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ସନତ ଗଡ଼ତିଆ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହୋଇଥିଲେ। ତେବେ ଏହି ଦୁଇ ଜଣଙ୍କ ନାଁ ଯେତେବେଳେ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେତେବେଳେ ଦଳ ଘୋଷଣା କରିବ କିଏ ବିଜେପୁର ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ବିଜେପୁର ଉପନିର୍ବାଚନ ପାଇଁ ଯେତେବେଳେ ବିଜେଡି ଓ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ବର୍ତ୍ତମାନ ସମୟରେ ବିଜେପି ଉପରେ ନଜର ରହିଛି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଚର୍ଚ୍ଚାରେ ଦୁଇ ଜଣଙ୍କ ନାଁରେ ରହିଛି। ଅଶୋକ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ସନତ ଗଡ଼ତିଆଙ୍କ କଥା କୁହନ୍ତୁ, କେମିତି ଦେଖୁଛନ୍ତି ଏହାକୁ?
ମୁଁ ଭାବୁନି, ମୋର ଯେତେ ଦୂର ମାନେ ବିଜେପି ତ ନିଶ୍ଚୟ ତାଙ୍କ ପ୍ରାର୍ଥୀ ଆଜି ଘୋଷଣା କରିବେ ବୋଲି କହିଛନ୍ତି, କିନ୍ତୁ ବିଜେପିର ଯିଏ ଗତଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାର୍ଥୀ ହେଇଥିଲେ, ତାଙ୍କୁ ସେ ପୁଣି ହୁଏତ ପ୍ରାର୍ଥୀ କରିପାରନ୍ତି। କାରଣ ଅଶୋକ ପାଣିଗ୍ରାହୀ ଯେତେବେଳେ ଛିଡା ହେଇଥିଲେ, ସିଏ ମଧ୍ୟ ଯାହା ଭୋଟ ପାଇଥିଲେ, ଇଏ ୟାଙ୍କ ଭୋଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଗଡ଼ତିଆଙ୍କ ଭୋଟ ବିଶେଷ ତଫାତ ନଥିଲା। 53,000 ଭୋଟ ପାଇଥିଲେ, 60,000 ବର୍ଷ ପାଇଥିଲେ। କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ବିଜେପି ଦିଟାକ ନିର୍ବାଚନରେ ସମସ୍ତ ଉଦ୍ୟମ ସତ୍ତ୍ୱେ ଗୋଟିଏ କଥା ଦେଖିଛି ଯେ ତାଙ୍କର ଯୋଉ ସେ ନିର୍ବାଚନ ମଣ୍ଡଳୀରେ 50ରୁ 60,000 ଭିତରେ ଭୋଟ ଅଛି, ଯୋଉ ବେସ୍ ଭୋଟ, ତାଠୁ ଅଧିକ ଯିବା ପାଇଁ ହେଲେ କଣ ପ୍ରାର୍ଥୀ ଦେଲେ ହବ, କେମିତି ହବ, କଣ ହବ, ମୁଁ ଭାବୁଛି ସେ ସୁଯୋଗ ସେମାନଙ୍କ ପାଇଁ ଏଇ ନିର୍ବାଚନରେ ନାହିଁ। ଏଇ ନିର୍ବାଚନ ସେମାନେ ଯାହାକୁ ପ୍ରାର୍ଥୀ ଦିଅନ୍ତୁ, ସେ ଗଡତିଆଙ୍କୁ ଦେଇପାରନ୍ତି କିମ୍ବା ଅଶୋକ ପାଣିଗ୍ରାହୀଙ୍କ ଚାନ୍ସ ସମ୍ଭାବନା କମ, କିନ୍ତୁ ଗଡତିଆଙ୍କୁ ପ୍ରାର୍ଥୀ ଦିଅନ୍ତୁ ବା ଯାହାଙ୍କୁ ପ୍ରାର୍ଥୀ ଦିଅନ୍ତୁ, ଏ ନିର୍ବାଚନରେ ବର୍ତ୍ତମାନ ଯେହେତୁ ଯୋଉ ସ୍ଥିତି ଥିଲା ଗତ ନିର୍ବାଚନରେ, ଉପନିର୍ବାଚନରେ ଏବଂ ମୁଖ୍ୟମନ୍ତ୍ରୀ ଛିଡ଼ା ହେଲେ ଯୋଉ ସ୍ଥିତି ଥିଲା, ସେ ସ୍ଥିତିରୁ ବିଶେଷ ପରିବର୍ତ୍ତନ ହେବାର ନାହିଁ। କାରଣ ଏବେ ନିର୍ବାଚନ ହେଇଥିଲା, ଲୋକଙ୍କ କତିକି ଯାହା କହିବା କଥା କହିସାରିଛନ୍ତି ଏମାନେ, ଏବଂ ଲୋକଙ୍କ ପାଖରେ ନୂଆ ପ୍ରସଙ୍ଗ କିଛି ନାହିଁ। ଏ ଘଟଣାଚକ୍ରରେ ନରେନ୍ଦ୍ର ମୋଦିଙ୍କ ଭାବମୂର୍ତ୍ତି ଯେତିକି ବଢିଛି, ନବୀନ ପଟ୍ଟନାୟକ ଭାବମୂର୍ତ୍ତି କିଛି କମିନି। ତେଣୁ ଏଇସବୁ ଜିନିଷ ଦେଖିଲେ ବାକି ରହିଲା ସେ ଅଞ୍ଚଳରେ ବିକାଶ। ସେ ଅଞ୍ଚଳ ଯୋଉ ପ୍ରତି ଉପନିର୍ବାଚନ ଦିଆହେଇଥିଲା, ତାପରେ ନବୀନ ପଟ୍ଟନାୟକ ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି, ସେଇ ଅନୁସାରେ ଅନେକ କାମ ହେଇନି, ଏହା ସତ୍ୟ। କିନ୍ତୁ ଏଗୁଡାକ ମୁଁ ଭାବୁନି ନିର୍ବାଚନରେ ବିଶେଷ ଭାବରେ ପ୍ରଭାବ ପକେଇବ। ସଂଗଠନ ଦୃଷ୍ଟିରୁ ବିଜେଡି ସଂଗଠନ, ରୀତା ସାହୁ ପ୍ରାର୍ଥୀ ହେଲା ପରେ ରୀତା ସାହୁଙ୍କୁ ଯେଭଳି ଭାବରେ ଆଣି ସୁବଳ ସାହୁଙ୍କ ପତ୍ନୀଙ୍କୁ ଆଣି କରାହେଇଥିଲା କଂଗ୍ରେସରୁ ଆଣିକି, ସେଥିରେ ବିଜେଡି ସଂଗଠନଟା ବହୁତ ଯେଉଁଭଳି ସ୍ଥିତିରେ ଅଛି, ସେଥିରେ ଜଣେ ପ୍ରାର୍ଥୀ ରୀତା ସାହୁ ହେଲା ପରେ ମୁଁ ଭାବୁଛି ସେ ସଂଗଠନରେ କୌଣସି ବିଶେଷ ତ୍ରୁଟି ଦେଖାଯିବନି। ଯଦି ରୀତା ସାହୁଙ୍କ ବିରୁଦ୍ଧରେ କିଛି ଲୋକ ଦଳ ଭିତରୁ କିଛି ଲୋକ ଚାହୁଁଥିଲେ, କିନ୍ତୁ ମୋଟାମୋଟି ଭାବରେ ଦଳର ସାଂଗଠନିକ ସ୍ଥିତି ଯାହା, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଯାହା, ସେଥିରେ ଉପନିର୍ବାଚନ ଫଳାଫଳ ଗତ ଦୁଇଟି ନିର୍ବାଚନରୁ ଭିନ୍ନ ହେବାର କୌଣସି ସମ୍ଭାବନା ନାହିଁ। ବରଂ କଂଗ୍ରେସ ଦଳ କଣ କରୁଛି ତାକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି। କଂଗ୍ରେସ ଯୋଉ 10-12 ହଜାର 14,000 ଭିତରେ ଗତ ଥର ଭୋଟ ପାଇଛି, ସିଏ ଭୋଟ ବଢୁଛି ନା ନାହିଁ ଏ କଥା। ସେଟା କଂଗ୍ରେସର ଦୁର୍ଗ ଥିଲା, କଂଗ୍ରେସ ପ୍ରାର୍ଥୀ ବାରମ୍ବାର ଜିତୁଥିଲେ ସୁବଳ ସାହୁ, କିନ୍ତୁ ସେଟା ପ୍ରମାଣିତ ହେଲା ସୁବଳ ସାହୁ ଯୋଉ ବାରମ୍ବାର ଜିତୁଥିଲେ, ସେଥିରେ କଂଗ୍ରେସ ସଂଗଠନ ଅପେକ୍ଷା ତାଙ୍କ ନିଜର ବ୍ୟକ୍ତିଗତ ସଂଗଠନ ବହୁତ ଅଧିକା ଥିଲା ଏବଂ ସେଇଥିରେ ସେ ଜିତୁଥିଲେ। ବର୍ତ୍ତମାନ କଂଗ୍ରେସ ସେଇ ଅବସ୍ଥାକୁ ଯାଇପାରିବ ନାହିଁ, କଂଗ୍ରେସ ଅନୁସାରେ କରିବ ନାହିଁ। ଯଦିଓ କଂଗ୍ରେସ ପ୍ରାର୍ଥୀ ନିଶ୍ଚିତ ଭାବରେ ଜଣେ ଭଲ ପ୍ରାର୍ଥୀ ଦେଇଛି, ସେଥିରେ କିଛି କହିବାର ନାହିଁ। ଯୁବକ ଲୋକ ବହୁତ ଦିନ ହେଲା କଂଗ୍ରେସ ଭିତରେ ଅଛନ୍ତି, କିଛି ସେ ଦୃଷ୍ଟିରୁ କିଛି ଅସୁବିଧା ନାହିଁ। କିନ୍ତୁ ଦଳର ଅବସ୍ଥା ଜାତୀୟ ସ୍ତରରେ ଯାହା, ରାଜ୍ୟରେ ଯାହା, ସେଥିରେ ଦଳ କେତେ ବାଟ ଆଗକୁ ଯାଇପାରିବ ଏବଂ କଣ ସେମାନେ ପ୍ରସଙ୍ଗ କରିବେ ତା ମଧ୍ୟ ମୁଁ ଭାବୁଛି ଠିକ ଭାବରେ ବର୍ତ୍ତମାନ ନେଇପାରିନାହାନ୍ତି। କଣ କହିଲେ ଲୋକମାନେ କଂଗ୍ରେସ ଆଡକୁ ମୁହଁ ନେବେ, ସେ କଥା ସେ ଲୋକମାନଙ୍କୁ ସେ କହିପାରିବେ ନା ନାହିଁ ତା ଉପରେ ନିର୍ଭର କରିବ ସବୁ କଥା।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, କିନ୍ତୁ ଏହାର ଭିତରେ ଆମେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡ଼ିର ସ୍ଥିତି ହୁଏତ ବିଜେପୁରରେ ଭଲ ଅଛି, କିନ୍ତୁ ଏଇ ଦୁଇ ଦଳର ପ୍ରତିଦ୍ୱନ୍ଦ୍ୱୀକୁ ଦେଖି ବିଜେପି ସେହି ହିସାବରେ ଗୋଟିଏ ରଣନୀତି ପ୍ରସ୍ତୁତ କରିବ ଏବଂ ସେଭଳି ଏକ ପ୍ରତିଦ୍ୱନ୍ଦ୍ୱୀକୁ ମଇଦାନକୁ ଓହ୍ଲାଇବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।